କରୁଣାଙ୍କ କରୁଣ କାହାଣୀ। କରୁଣାଙ୍କ କରୁଣ କାହାଣୀ ନା ଦେଖି ହେଉଛି ନା ସହି ହେଉଛି। ପରିଣତ ବୟସରେ ସାହା ହେବାକୁ କେହି ନାହିଁ, ଆହା କହିବାକୁ କେହି ନାହିଁ। ନିଜ ସହଧର୍ମିଣୀ ସହ ବିବାହ ବେଦୀର ସେହି ସାତ ଜନମ ନିଭାଇବା କଥା ଆଜି ନିଭାଇଛନ୍ତି ଗାଁ କୋଠ ଘରେ। ହଁ ଆଜ୍ଞା, ଆମେ କହୁଛୁ ଏହି କୁଞ୍ଚିତ ଚର୍ମରେ ଆଚ୍ଛାଦିତ ହୋଇ ବସି ରହିଥିବା କରୁଣାଙ୍କ କଥା। ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗ ଗ୍ରାମ ପଞ୍ଚାୟତ ବୁରୁପଦା ଗ୍ରାମର ଏହି ବୃଦ୍ଧ ଦମ୍ପତିଙ୍କ କଥା। କରୁଣା ଓ ଚନ୍ଦ୍ରମା ଉଭୟଙ୍କ ଲାଗି ନାହିଁ ମୁଣ୍ଡ ଗୁଞ୍ଜିବା ଲାଗି ନିଜସ୍ୱ ଘର। ଗାଁ କୋଠ ଘରେ ବିତୁଛି ଆଶା ଅପେକ୍ଷାର ଜୀବନ। ଆଶା ଏହା ଯେ ଜୀବନ ଯାକ ତ ଦୈବ ଯନ୍ତ୍ରଣା ଦେଇ ଆସିଛି, ଆଉ ମରଣଟାକୁ ନିଜ ପକ୍କା ଘର ଚଟାଣରେ ଶାନ୍ତିରେ ଜୀବନର ଶେଷ ବାୟୁ ଛାଡ଼ିବାକୁ।
କରୁଣା ନାୟକ।
ଘର?
ବରପଦା।
କଣ ଅସୁବିଧା ହେଇଛି ବାପା ତମର? ଘର ଦ୍ୱାର ନାହିଁ, ବର୍ଷା ଦିନେ କେମିତି ରହୁଛ?
ଆଉ ଓଳି ଓଳି ବାଡ଼ି ବାଡ଼ି ହଉଛୁ, ଆଉ ଯାର ଘର ତାର ଘର ଯାଇକିରି ମାଗିକିରି ଖାଉଛୁ, ଆଉ କି କରିବୁ?
ଘରେ ସବୁ କିଏ କିଏ ଅଛନ୍ତି?
ଘର ବାଲା ବୁଢା ବୁଢୀ ଏକା ଆଉ।
ପୁଅ ଝିଅ?
ପୁଅ ଝିଅ ସବୁ ମଲେ।
କେମିତି ରୋଷେଇ କରିକି ଖାଉଛ?
ଆଉ ସେମିତି ଆର ଘର ତାର ଘର ମାଗିକିରି ଖାଉଛୁ ଆଉ।
ତ ସରକାରକୁ କଣ ଅନୁରୋଧ କରିବ?
ଆଉ ସରକାରକୁ ଟିକେ ଘର ଟିକେ କରେଇ ଦିଅ, ଟିକେ ଘର ଦ୍ୱାର ଟିକେ, ଘର ବାରି ତ ସବୁ ଭାଙ୍ଗିଲା, ଆମେ ତ ବୁଢା ବୁଢୀ ଅଛୁ, ଦିଅ ଟିକେ ଆଉ।
ଗାଁ କୋଉଠି?
କୋଲକାତା।
କଣ ସବୁ ଘର ତମର କାଇଁ ଘର ତମର ରହୁଛ କେମିତି?
କଟୁଆ ତ ବାକି ରହିଛି ଆଉ କଟୁଆ ଚୋରି ରହିଛି ଆଉ।
ଆଉ ବୁଢାବୁଢୀ କେମିତି ରହୁଛ ଏବେ?
ଯେମିତି ମାଗି ରହୁଛୁ, ସେମିତି ମାଗିକି ଖାଉଛୁ।
ଆଉ ମା ପୁଅ ଝିଅ କିଏ ନାହାନ୍ତି?
ନାଇଁ, କିଛି ନାହିଁ, ପୁଅ ନାହିଁ, ଝିଅ ନାହିଁ, କିଏ ନାହିଁ।
ଆଉ ରୋଷେଇ କରି ଖାଉଛି କି? କେମିତି ଖାଉଛ ରୋଷେଇ କରିକି?
ମାଗି ଖାଉଛୁ, ରୋଷେଇ କୋଉଠି କରିବୁ ଭୋଗା କରି।
ପୁଅ କିଏ ନାହାନ୍ତି?
ନାଇଁ।
ବହୁ ବର୍ଷ ତଳେ ନିଜ ଆଶା ବାଡ଼ିଟିକୁ ହଜାଇ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛନ୍ତି। ବହୁ ଓଷା ବ୍ରତ କରି ପୁଅଟିଏ ପାଇଥିଲେ, ହେଲେ ଦୈବ ସେ ପୁଅଟିକୁ ନିଜ ପାଖକୁ ଡାକି ନେଇଥିଲା। ଆଜି ବୃଦ୍ଧ ଦମ୍ପତିକୁ ମୁଠେ ଅନ୍ନ ଦେବାକୁ କେହି ନାହିଁ। ଯିଏ ଦେଇଛି ଦିନେ ଅବା ଦୁଇ ଦିନ ଦେବ, ଆଉ ବାକି ତକ ଦିନ କଣ କରିବେ ବୃଦ୍ଧ ଦମ୍ପତି? କେମିତି ଭୋକ ମେଣ୍ଟାଇବେ? ଆଉ ବାକି ତକ ଦିନ ଭୋକ ଉପାସରେ। ଭତ୍ତା ଟଙ୍କା ଲାଗି ଅନେକ ସଂଘର୍ଷ କରି ଏବେ ପାଉଛନ୍ତି ଭତ୍ତା, କିନ୍ତୁ ଆବାସ ଘର କେବେ ପାଇବେ? ବୃଦ୍ଧ ଜଣକ ନିଜ ପାଇଁ ଏକ କୁଡ଼ିଆ ତିଆରି କରିଥିଲେ, କିନ୍ତୁ ଗତ ତିତିଲି ବାତ୍ୟାରେ ସବୁ ଭାଙ୍ଗିଯାଇଥିଲା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗାଁରେ ଏକ ଭଙ୍ଗା ମାଟି ଘରେ ଦୁଇ ବୃଦ୍ଧ ଦମ୍ପତି ରହିଆସୁଛନ୍ତି। ତେଣୁ ଘର ଖଣ୍ଡେ ପାଇଁ ଗ୍ରାମର କିଛି ଭଦ୍ରଲୋକ ବାରମ୍ବାର ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ଯାଇ ଅଭିଯୋଗ କଲେ କେହି କର୍ଣ୍ଣପାତ କରୁନଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପରିଚୟ?
ମୋ ନାଁ ମାଧବ ନାୟକ।
ଘର?
ଘର ଆମର ଏଇ ବୁରୁପଦା ଗାଁଟା।
ପଞ୍ଚାୟତ?
ପଞ୍ଚାୟତ ଜିରାଙ୍ଗ।
କରୁଣା ଚନ୍ଦ୍ରମା ଯୋଉ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ପକ୍କା ସରକାରଙ୍କ ପକ୍ଷରୁ ପକ୍କା ଘର ଯୋଗାଇ ଦିଆଯାଏ ନାହିଁ, କେମିତି ରହୁଛନ୍ତି? ତାଙ୍କ ପରିବାର କିଏ କିଏ ଅଛନ୍ତି ଟିକେ କହିବେ?
ନା ଆଜ୍ଞା, ମଝିରେ ତ ତାଙ୍କର ଇଏ ଘର ପାଇଁ କ'ଣ ଆପ୍ଲାଏ କରାହେଇଥିଲା ବୋଲି କହୁଥିଲେ, ମୁଁ ହେଲେ ଶୁଣିଥିଲି, ବୁଝିଲେ କି? ତାପରେ କାହିଁ ସେମିତି କିଛି ତାଙ୍କର ଘର ଆସିନି। ଆଉ ଏବେ ଗୋଟେ ହେଇଯିବ, ଯୋଉ ଆଗରୁ ଯୋଉ ପ୍ରଥମରୁ ଯୋଉ ବାତ୍ୟାଟା ଆସିଥିଲା, ସେଠୁ ଆଗ ତାଙ୍କ ଘରଟା ଭାଙ୍ଗି ଯାଇଛି। ଆମ ଗାଁର ଗୋଟେ କୋଠ ଘର ଗୋଟେ ଥିଲା ଭଙ୍ଗା ଦୁତୁଡ଼ା ହେଇକି, ସେଟାକୁ ସଫାସୁତୁରା କରି ରହୁଥିଲେ ଯେ ବର୍ତ୍ତମାନ 3-4ଟା ବର୍ଷା ଯୋଉ ହବାରୁ ସେ ଘରଟା ଏବେ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ। ଆଉ ତାଙ୍କର ଚଳନୀୟଟା ବହୁତ କଷ୍ଟ ହେଉଛି, ରୋଷେଇ କରି ଖାଇବାଟା ପ୍ରୋବ୍ଲେମ ହେଉଛି। ଆଉ ଗାଁରେ ଏମିତି କିଏ କ'ଣ ଟିକେ ଅସୁବିଧା ଟାଇମରେ ଦେଲେ ଖାଉଛନ୍ତି, ଆଉ ଏଠି ଆଉ ପଡ଼ିଥାଉଛନ୍ତି ଆଉ।
ସେମାନଙ୍କର ପକ୍କା ଘର ପାଇଁ ବୋଲି କାହାକୁ ଲେଖା କରୁଛେ?
ମୋ ନାଁ ଭକ୍ତବନ୍ଧୁ ବେହେରଦଳି, ଗ୍ରାମ ବୁରୁପଦା।
ପଞ୍ଚାୟତ?
ପଞ୍ଚାୟତ ଜିରାଙ୍ଗ।
ଏ କରୁଣା ଚନ୍ଦ୍ରମା ଯୋଉ ରହୁଛି, ସେମାନଙ୍କର ପକ୍କା ଘର ଖଣ୍ଡେ ନାହିଁ, ସେମାନେ କେମିତି କଣ ରହୁଛନ୍ତି, ତାଙ୍କର କଣ କହିବେ?
ତାଙ୍କର ତ ପୁଅ ଝିଅ କିଏ ନାହାନ୍ତି, ଆଉ ଗୋଟେ କୋଠ ଘରେ ଭଙ୍ଗା ଘରେ ରହିଛନ୍ତି। ତିତିଲି ବାତ୍ୟାରେ ତାଙ୍କ ଘର ଭାଙ୍ଗି ଯାଇଛି। ଦୀର୍ଘ 4 ବର୍ଷ ହେଲାଣି, ଗୋଟେ ଘର ଖଣ୍ଡିଆଟେ ହେଲେ ତାଙ୍କେ ପାଇପାରୁନାହାନ୍ତି। ସରକାର କୌଣସି ପଦକ୍ଷେପ ହେଲେ କିଛି ନେଇପାରୁନାହାନ୍ତି।
ତାଙ୍କର ଯୋଉ ପକ୍କା ଘର ପାଇଁ ବୋଲି କାହାକୁ ଲେଖେଇ ଦିଆଯାଇଛି?
ଦିଆ ହେଇଥିଲା, ସରପଞ୍ଚ ଭିଜିଟ୍ କରିବାକୁ ଆଇଥିଲେ ଆଉ ବ୍ଲକରେ ଦିଆଯାଇଥିଲା। କୌଣସି ପଦକ୍ଷେପ କୌଣସି ବୁଝୁନାହାନ୍ତି।
ବର୍ତ୍ତମାନ ସେମାନେ ରହୁଛନ୍ତି କେମିତି, ଖାଉଛନ୍ତି କେମିତି, ତାଙ୍କ ପରିବାର କିଏ କିଏ ଅଛନ୍ତି?
ତାଙ୍କ ପରିବାର ତାଙ୍କ ପୁଅ ଝିଅ କିଏ ନାହାନ୍ତି, ବୁଢ଼ା ବୁଢ଼ୀ ରହୁଛନ୍ତି। ଆଉ ଗୋଟେ ଭଙ୍ଗା କୋଠ ଘରଟି ଅଛି, ସେ କୋଠ ଘରେ ସେମାନେ ଆଶ୍ରୟ ନେଉଛନ୍ତି। ବର୍ଷା ପାଣି ହେଲେ ମାଗ ଯାଚ କରି ଖାଇକି ରହୁଛନ୍ତି।
ସରକାରଙ୍କୁ କଣ ଅନୁରୋଧ କରାଯିବ?
ସରକାର ଖଣ୍ଡିଏ।
ପଦା ଗାଁର ଆମର କରୁଣା ଚନ୍ଦ୍ରମା ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପକ୍କା ଘର ଖଣ୍ଡେ ସେମାନଙ୍କୁ ଦିଆଯାଇପାରିଲାନି, କଣ କହିବେ? କଣ ପ୍ରୋସେସ ଚାଲିଛି, କଣ କହିବେ?
ମୁଁ ପ୍ରଥମେ ସ୍ୱାଗତ କରୁଛି। ମୁଁ ଜିରାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମେ ପ୍ରୋସେସରେ ରଖିଛୁ। ଯେହେତୁ ଗତ ଥର ବି ତାଙ୍କର ଅସୁବିଧା ଥିଲା, ତଥାପି ଆମେ ଦେଇଛୁ। ଆମ ହିସାବରେ ଆମେ ସରକାରଙ୍କୁ ବି ଜଣେଇଛୁ। ପ୍ରୋସେସରେ ଚାଲିଛି ବର୍ତ୍ତମାନ।
କ'ଣ ସବୁ ଅସୁବିଧା ଥିଲା ସେମାନଙ୍କର?
ତାଙ୍କର ଅସୁବିଧା ପେନସନ୍ ବି ହେଇନଥିଲା, ପେନସନ୍ ପାଇଁ ଯୋଗାଇ ଦିଆଗଲା। ପୁଣି ଆଉ ଘର ପାଇଁ ଏବେ ଚାଲିଛି ପ୍ରୋସେସ।
ବର୍ତ୍ତମାନ ବାତ୍ୟାରେ ସେମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇନି।
ବାତ୍ୟାରେ ସେମାନଙ୍କ ପାଇଁ ଆମେ ସ୍କୁଲ ଘରଟି ଗୋଟେ ଆଶ୍ରୟସ୍ଥଳୀ ଗୋଟେ କରାଯାଇଥିଲା, ସେଇଟା ନେଇକି ସେମାନେ ସ୍କୁଲ ଘରେ ରହିଛନ୍ତି।
ଆଉ କେତେ ଦିନ ଭିତରେ ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ?
ସେଇଟା କେତେ ଦିନ ସେଇଟା ତ ଆମେ କହିପାରିବୁ।
ଏନେଇ ପ୍ରଥମେ ଆମେ ପଞ୍ଚାୟତ ପିଓଙ୍କୁ ଯୋଗାଯୋଗ କରିଥିଲୁ। ପ୍ରଥମେ ସେ ଫୋନ୍ ରିସିଭ କରିନଥିଲେ। ପୁଣି ସରପଞ୍ଚଙ୍କ ସହ ଏ ବିଷୟରେ ଆଲୋଚନା କରିଥିଲୁ। ସେ କହିଛନ୍ତି ଯଥାଶୀଘ୍ର କରିଦେବୁ। କିନ୍ତୁ ବାରମ୍ବାର ଏ ବିଷୟରେ ଗ୍ରାମର କିଛି ସହୃଦୟ ବ୍ୟକ୍ତି ପଞ୍ଚାୟତ ଠାରୁ ପଞ୍ଚାୟତ ସମିତି ଯାଏ ଦୌଡ଼ିଛନ୍ତି, କିନ୍ତୁ ଆଜି ଯାଏ ଘର ଖଣ୍ଡେ ପାଇନାହାନ୍ତି କରୁଣା। ହେଲେ କେବେ ସରିବ କରୁଣାଙ୍କ କରୁଣ କାହାଣୀ, ତାଙ୍କୁ ହିଁ ଅପେକ୍ଷା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢୁ ରିପୋର୍ଟ, ONI।